क्रितिक्रिष्णा बेटी, आप हमारे ଓଡ଼ିଶା के बहुत गर्व हो। ଆଉ ଏଭଳିଆ କହିକି ମୋତେ ତାପରେ ଗୋଟେ ମାଆଙ୍କର ବ୍ୟାଚ୍ଟେ ଦେଇଥିଲେ, ମା ଦୁର୍ଗାଙ୍କର ବ୍ୟାଚ୍। ତାପରେ କହିଥିଲେ, ତାପରେ ଯେତେବେଳେ ଜାଣିଲେ ଯେ ମୋର ବି ସ୍ୱାଧୀନତା ସଂଗ୍ରାମୀ ଆମ ପରିବାର, ଜାଣିକି ଆହୁରି ବହୁତ ଖୁସି ହେଇଯାଇଥିଲେ। ତାପରେ ମୋ ସାନ ଭଉଣୀକୁ କୋଳେଇ ବି ନେଇଯାଇଥିଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭଏସ୍ ଅଫ୍ ମହେଶର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ୱିଥ୍ ମହେଶକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜିର ଏଇ ପ୍ରୋଗ୍ରାମରେ ଆମ ସହିତ ଜଣେ ନିଆରା ଅତିଥି ଅଛନ୍ତି। ଛୋଟବେଳୁ ଷଷ୍ଠ ଶ୍ରେଣୀରୁ ପଢ଼ିଲା ବେଳେ କଳା ପ୍ରତି ତାଙ୍କର ବହୁତ ଇଚ୍ଛା ଶକ୍ତି ଆସିଥିଲା। ତ ସେବେଠୁ ଆଜି ପର୍ଯ୍ୟନ୍ତ କଳାକୁ ତାଙ୍କର ନିଜର ମାର୍ଗ ବୋଲି ଭାବି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶ ଏବଂ ବିଦେଶରୁ ଅନେକ ପ୍ରକାର ପୁରସ୍କାରରେ ସେ ପୁରସ୍କୃତ ହେଉଛନ୍ତି। ଜିଲ୍ଲା ସ୍ତରରୁ ହେଉ ବା ଆପଣଙ୍କର ନ୍ୟାସନାଲ୍ ଲେବୁଲରେ ବି ହେଉ, ରାଜ୍ୟପାଳଙ୍କ ଠାରୁ ବି ସେ ପୁରସ୍କାର ପ୍ରାପ୍ତ ହେଉଛନ୍ତି। ତ ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭଦ୍ରକ ଜିଲ୍ଲାର ଗର୍ବ ଏବଂ ଗୌରବ ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ କ୍ରିତିକ୍ରିଷ୍ଣା ପଣ୍ଡା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମର ଏଇ ଶୋ ମହେଶ ଟକ୍ ୱିଥ୍ ମହେଶକୁ। ତ ପ୍ରଥମେ ଆପଣଙ୍କ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି। ଆପଣଙ୍କର ପରିଚୟ ଦେବେ, ଆପଣଙ୍କ ଘର ଟିକେ, ଆପଣଙ୍କ ପରିବାର ବାବଦରେ ଟିକେ ଡିଟେଲ୍ସ କହିବେ।
ମୋ ନାଁ କ୍ରିତିକ୍ରିଷ୍ଣା ପଣ୍ଡା, ଘର ଶହୀଦନଗର କଟସାହିରେ। ମୋ ପରିବାରରେ ମୋ ବାପା, ମା, ଜଣେ ଭଉଣୀ ଏବଂ ମୋର ଜଣେ ମୋ ମା ଅଛନ୍ତି। ଏବଂ ମୁଁ ମାନେ ମୋ କଳା ପ୍ରତି ସେମାନଙ୍କର ବହୁତ ସାହାଯ୍ୟ ରହିଛି ଏବଂ ସହାନୁଭୂତି ରହିଛି। ଯେଉଁ ମାନେ ତାଙ୍କରି ପ୍ରେରଣା ପାଇକି ହିଁ ମୁଁ ଆଗକୁ ଯାଇପାରିଛି। ପରିବାର ହିଁ ମୁଖ୍ୟ ଯାହାକୁ କୁହାଯାଇଥାଏ, ସେ ଏଇ ପରିବାର, ମୋର ଛୋଟ ପରିବାର ହିଁ ମୋର ସବୁକିଛି ବାବଦରେ ପରିଣତ ହୋଇପାରିଛି।
ତ ମୋର ପ୍ରଥମ କଥା ରହିବ କି ଆପଣ କେତେ ବର୍ଷ ବୟସରୁ ଏଇ ଯେଉଁ କଳା ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ଆସିଲା?
ଷଷ୍ଠ ଶ୍ରେଣୀ, ମାନେ 11 ବର୍ଷ ବୟସରୁ ମୁଁ ଚିତ୍ର ପ୍ରତି ଆକୃଷ୍ଟ ହୋଇଥିଲି। ସେତେବେଳେ ମୁଁ ଏମିତି ବସି ବସି ଚିତ୍ର ଆଙ୍କେ। ବାବା ଦେଖନ୍ତି ଯେ ହଁ, ଚିତ୍ର ଆଙ୍କୁଛି। ତାପରେ ମୋର ଯିଏ ଗୁରୁ ଜୟନ୍ତ କୁମାର ନାୟକ ସାର୍, ତାଙ୍କ ପାଖରେ ନେଇକି ମୋତେ କଳାର ଶିକ୍ଷା ପ୍ରଦାନ କରାଇଥିଲେ। ତାଙ୍କ ପାଖରେ ମୁଁ 2 ବର୍ଷ ଶିଖିଲା ପରେ ଯାଇକି ମୋର କଳାର ଗୋଟେ ପ୍ରଗତି ଆସିପାରିଲା।
ତ ଆପଣ ଯେତେବେଳେ ଷଷ୍ଠ ଶ୍ରେଣୀରେ ଯେତେବେଳେ ଆପଣ ଚିତ୍ର ଆଙ୍କୁଥିଲେ, ତ ହଠାତ୍ କାହିଁକି ଏମିତି ମନକୁ ଆସିଲା ଯେ ଆପଣ ଗୋଟେ ଚିତ୍ରଶିଳ୍ପୀ ହେବେ ବା ଜିନିଷ ଏ ଲାଇନକୁ ଆସିବେ ବୋଲି?
ଚିତ୍ରକୁ ନେଇକି ମୁଁ ସେତେବେଳେ ଜାଣିନଥିଲି ଯେ ଚିତ୍ର ପାଖରେ ଏତେ କିଛି ଶକ୍ତି ଅଛି ବୋଲି, ମାନେ ଦୁନିଆରେ ଚିତ୍ରର ଏତେ ବଡ଼ ମହତ୍ତ୍ୱ ଅଛି ବୋଲି ମୁଁ ଜାଣିନଥିଲି। ସେଥିପାଇଁ ମୋର ଇଚ୍ଛା ହେଲା ଯେ ଜଣେ ଚିତ୍ରଶିଳ୍ପୀ ହେବା ପାଇଁ ଏବଂ ମୋର ଚିତ୍ର ଦ୍ୱାରା ମୁଁ ଯଦି ସମାଜର କିଛି ଭଲ କାମ କରିପାରିବି, ସେଇଟା ମୋ ପାଇଁ ବହୁତ ଗର୍ବର କଥା ହେଇପାରିବ।
ତ ପ୍ରଥମେ ଆପଣ କେଉଁ ଚିତ୍ର ଆପଣ କାଟିଥିଲେ ଯାହାକି ବେଶୀ ଆକୃଷ୍ଟ ଆପଣଙ୍କୁ କରିଥିଲା, ଯାହାକି ଘର ଲୋକଙ୍କୁ ବି ଆକୃଷ୍ଟ କରିଥିଲା, କେଉଁ ଚିତ୍ର ଆପଣ ଆଙ୍କିଥିଲେ?
ମୋର ପ୍ରଥମ ଚିତ୍ର କରିଥିଲି କାନଭାସରେ ମଧୁବାବୁଙ୍କର ଚିତ୍ର କରିଥିଲି। ସେଟା ଜଣେ ଆଡ଼ଭୋକେଟ୍ ସାର୍ଙ୍କୁ ଦିଆଯାଇଥିଲା। ସିଏ ବି ବହୁତ ଖୁସି ହେଇଥିଲେ ଏବଂ ସମସ୍ତ ଲୋକମାନଙ୍କୁ ବି ସେଟା ବହୁତ ଆକୃଷ୍ଟ କରିପାରିଥିଲା।
ତ ଆପଣ ଯେଉଁ ମାନେ ଇଏ କରୁଛନ୍ତି, ଆଙ୍କୁଛନ୍ତି, ମାନେ କେଉଁ କେଉଁ ସ୍ତରରେ, କେଉଁ କେଉଁ ପ୍ରକାରରେ ଆପଣ ଚିତ୍ର ଆଙ୍କୁଛନ୍ତି ସବୁ?
ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛି। ପେପରରେ ବି ଚିତ୍ର ଆଙ୍କୁଛି, ହ୍ୟାଣ୍ଡମେଡ଼୍ ପେପରରେ, ବିଭିନ୍ନ ପ୍ରକାର ବସ୍ତୁରେ ଆଉ କାନଭାସରେ, ଏମିତିରେ ସବୁ ଜିନିଷରେ ଚିତ୍ର ଆଙ୍କୁଛି।
ତ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଗୋଟି ଭଳି ଚିତ୍ର ଆପଣ ଆଙ୍କି ସାରିଲେଣି?
ପାଖାପାଖି 200ରୁ 300 ଉପରେ ଚିତ୍ର ଆଙ୍କି ସାରିଲିଣି ବର୍ତ୍ତମାନ ପର୍ଯ୍ୟନ୍ତ।
ତ ଆମ ପାଖରେ ଯାହା ଖବର ଅଛି, ରାଜ୍ୟପାଳ ମହୋଦୟ ଆପଣଙ୍କୁ ତାଙ୍କ ଅଫିସକୁ ଡାକିଥିଲେ।
ଆଜ୍ଞା।
କ'ଣ ଥିଲା ସେ ସମୟର ଡିଟେଲ୍ସ ଟିକେ କହିବେ?
ମୁଁ ରାଜ୍ୟପାଳଙ୍କୁ ମାନେ ମହୋଦୟଙ୍କୁ ଦେଖା କରିବା ପାଇଁ ମୋର ଇଚ୍ଛା ଥିଲା। ସେଥିପାଇଁ ମୁଁ ତାଙ୍କ ପାଖକୁ ଗୋଟେ ଲେଟର୍ ଦେଇଥିଲି। ତାପରେ ସିଏ ସେ ଲେଟର୍ଟାକୁ ଆପ୍ରୁଭ୍ କରେଇ ସାରିଲା ପରେ ମୋତେ ଗୋଟେ ମାସ ପାଖାପାଖି ପରେ ଡକେଇଥିଲେ।
ଯେଉଁଥିରେ କି ମୁଁ ସେ ବାବାଙ୍କ ପାଖକୁ ଯେତେବେଳେ ଫୋନ୍ ଆସିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମାନେ ଏତେ ବଡ଼ ମହାମହିମ ରାଜ୍ୟପାଳଙ୍କୁ ମୁଁ ଦେଖା କରିବାକୁ ଯାଉଛି। ତେଣୁକରି ମୁଁ ମୋ ସାଙ୍ଗରେ ମୋର ଦୁଇଟି ଚିତ୍ର, ବୁଦ୍ଧଦେବ ଆଉ ଗଣେଶଙ୍କର ଚିତ୍ର ନେଇକି ଯାଇଥିଲି ତାଙ୍କ ପାଖକୁ, ଯେଉଁଥିରେ କି ବୁଦ୍ଧଙ୍କ ଚିତ୍ରଟା ତାଙ୍କୁ ବହୁତ ଆକୃଷ୍ଟ କରିପାରିଥିଲା। ସେଇଟା ମୋ ଜୀବନର ବହୁତ ବଡ଼ ଖୁସି ହେଇପାରିବ।
ରାଜ୍ୟପାଳ କ'ଣ କହିଥିଲେ ଆପଣଙ୍କୁ?
ରାଜ୍ୟପାଳ ମୋତେ ଦେଖିକି ପ୍ରଥମେ ବହୁତ ଖୁସି ହେଇଯାଇଥିଲେ। କହିଥିଲେ ଯେ କ୍ରିତିକ୍ରିଷ୍ଣା ବେଟି, आप हमारे ଓଡ଼ିଶା के बहुत ଗର୍ବ, ଆଉ ଏଭଳିଆ କହିକି ମୋତେ ତାପରେ ଗୋଟେ ମାଆଙ୍କର ବ୍ୟାଚ୍ଟେ ଦେଇଥିଲେ, ମା ଦୁର୍ଗାଙ୍କର ବ୍ୟାଚ୍। ତାପରେ କହିଥିଲେ, ତାପରେ ଯେତେବେଳେ ଜାଣିଲେ ଯେ ମୋର ବି ସ୍ୱାଧୀନତା ସଂଗ୍ରାମୀ ଆମ ପରିବାରର, ଜାଣିକି ଆହୁରି ବହୁତ ଖୁସି ହେଇଯାଇଥିଲେ। ତାପରେ ମୋ ସାନ ଭଉଣୀକୁ କୋଳେଇ ବି ନେଇଯାଇଥିଲେ। ସେଇଟା ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା।
ତ ଏଇ ଯେଉଁ ଚିତ୍ର ଆପଣ ଆଙ୍କୁଛନ୍ତି, ଏ ଯେଉଁ ପ୍ରେରଣା ପ୍ରଥମେ କେଉଁଠୁ ପାଇଥିଲେ?
ପ୍ରଥମ ପ୍ରେରଣା ମୋ ବାପାଙ୍କ ପାଖରୁ ପାଇଥିଲି, କାହିଁକିନା ସିଏ ଯଦି ମୋତେ ମୋ ଗୁରୁଙ୍କ ପାଖକୁ ନେଇନଥାନ୍ତେ କି ମୋର କଳା ପ୍ରତି ଥିବା ଯେଉଁ ମାନେ ଅହେତୁକ ଆଗ୍ରହଟା ସେ ବୁଝିପାରିନଥାନ୍ତେ, ତାହେଲେ ମୁଁ ତ ଆଗକୁ ଯାଇପାରିନଥାନ୍ତି ନା। ସେଥିପାଇଁ ପ୍ରଥମ ଶ୍ରେୟ ଯିବ ବାପା ଆଉ ମାଆଙ୍କୁ।
ବର୍ତ୍ତମାନ ଆପଣ ସେଇ କଳା ଲାଇନରେ ଅଛନ୍ତି, ବର୍ତ୍ତମାନ ସେଇଥିରେ ପାଠ ପଢ଼ୁଛନ୍ତି ନା କ'ଣ କରୁଛନ୍ତି?
ନା, ମୁଁ ବର୍ତ୍ତମାନ ମୋର BVA first year କରୁଛି ଭଦ୍ରକ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ। ସେଇଠି କଳାକୁ ନେଇକି ମୁଁ ଆହୁରି କିଛି ଅଧିକ ଜ୍ଞାନ ଆହରଣ କରିବା ପାଇଁ ମୁଁ ସେଠି ଚାହୁଁଛି।
ତ ଆପଣ ଯେଉଁ ପୁରସ୍କାର ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ଆପଣ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଆପଣ ପୁରସ୍କାର ପାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି ଯେ ମୋ କଳାକୁ ଲୋକମାନେ ଜାଣୁଛନ୍ତି। ପୁରସ୍କାର ମାତ୍ର ଗୋଟେ ନିମିତ୍ତ ଖୁସି ମାତ୍ର, କିନ୍ତୁ କଳାକୁ ଯେଉଁ ଲୋକମାନେ ଜାଣିବେ ଏବଂ କଳାର ମହତ୍ତ୍ୱଟାକୁ ବୁଝିବେ, ସେଇଟା ଗୋଟେ କଳାକାର ପାଇଁ ବହୁତ ବଡ଼ ଖୁସିର କଥା।
ତ ଏ କଳାକୁ ନେଇକି ଆଗକୁ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
କଳାକୁ ନେଇକି ମୁଖ୍ୟ ଲକ୍ଷ୍ୟ ଅଛି କି ମୋ କଳାଟା ସମସ୍ତେ ଜାଣିବା ଦରକାର। କେବଳ ଯେ ଆମ ଦେଶ ରାଜ୍ୟ ଭିତରେ ସୀମିତ ରହୁ ତା ବି ନୁହଁ, ଆମ ଦେଶ ବାହାରେ ବିଭିନ୍ନ ପ୍ରକାର ଦେଶରେ ମୁଖ୍ୟତଃ ଭାରତୀୟ କଳା ଏବଂ ସଂସ୍କୃତି ସେଗୁଡ଼ିକ ମାନେ ପୁରା ପୃଥିବୀରେ ସମସ୍ତେ ଜାଣନ୍ତୁ, ସେଇଟା ଆମର ବହୁତ ବଡ଼ ଲକ୍ଷ୍ୟ।
ତ ଯେହେତୁ ଆପଣ ଏ ଲାଇନରେ ଅଛନ୍ତି, ତ ଆପଣ ମୁଁ ଯେତିକି ଲକ୍ଷ୍ୟ କରିଛି ବହୁତ ଗୁଡ଼ାଏ ଚିତ୍ର ଆପଣ କାଟିଛନ୍ତି। ଆପଣ ଠାକୁରଙ୍କ ଆର୍ଟ କୁହନ୍ତୁ, ବିଭିନ୍ନ ପ୍ରକାର, ତ ସବୁଠୁ ବର୍ତ୍ତମାନ ସୁଦ୍ଧା କେଉଁ ଚିତ୍ରଟି ବେଶୀ ଆଦୃତ ହେଉଛି?
ସବୁଠୁ ମୋର ବେଶୀ ଚିତ୍ର ଆଦୃତ ହୋଇଛି ଜଗନ୍ନାଥଙ୍କର ପଟ୍ଟଚିତ୍ର। ସେଇଟାକୁ ସମସ୍ତେ ବହୁତ ଭାବରେ ପସନ୍ଦ କରୁଛନ୍ତି, ଯେହେତୁ ଆମ ମାନେ ରାଜ୍ୟର ଗୋଟେ ଗର୍ବ ହେଉଛନ୍ତି ଜଗନ୍ନାଥ। ତାଙ୍କର ଏ ଚିତ୍ର ଆଙ୍କିଥିଲି, ବହୁତ ପରିଶ୍ରମ ହେଇଥିଲା ତା ଦେହରେ। ସେଇ ପରିଶ୍ରମଟା ସେତେବେଳେ ସାର୍ଥକ ହୋଇଗଲା ଯେ ଯେତେବେଳେ ଲୋକମାନେ ତାକୁ ବହୁତ ଭାବରେ ଆଦୃତି ଦେଲେ।
ତ ଏବେ ନିକଟରେ ଯେଉଁ ଆମର ହକି ମହାକୁମ୍ଭ ଗଲା, ଉଦ୍ଘାଟନୀ ମ୍ୟାଚ୍ ହେଲା, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଗୋଟେ ଲାଇଭ୍ ଟେଲିକାଷ୍ଟ ହେଉଥିଲା ଆପଣଙ୍କ ଆର୍ଟ ପାଇଁ, ତ ଆପଣ ସେଠି ବି ଭାଗ ନେଇଥିଲେ, କ'ଣ ଥିଲା ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତ ବହୁତ ଖୁସିର ଥିଲା ଯେ ହକି ବିଶ୍ୱକପ୍କୁ ଏତେ ପାଖରୁ ଦେଖିବା, ତାପରେ ମୋ ଆର୍ଟ ଦ୍ୱାରା ହକିକୁ ଆମ ଭଦ୍ରକରେ ସ୍ୱାଗତ କରିବା। ହକି ଆମ ଭଦ୍ରକରେ ମାନେ ବିଶ୍ୱର ଯେଉଁଟା ଗୋଟେ ବହୁତ ଗୌରବ କଥା, ସେଇଟା ଆମ ଭଦ୍ରକରେ ଆସି ପହଞ୍ଚି ପାରିଲା, ସେଇଟା ବହୁତ ବଡ଼ କଥା। ତାପରେ ତାକୁ ମୁଁ ମୋ ଚିତ୍ର ଦ୍ୱାରା ସ୍ୱାଗତ କଲି, ବହୁତ ଖୁସି ଲାଗିଲା। ଏବଂ ସେଇ ସମୟରେ ବହୁତ ଲୋକମାନେ ଆସିକି ଚିତ୍ରକୁ ପ୍ରଶଂସା କରୁଥାନ୍ତି, ସେଇ ପ୍ରଶଂସା ଶୁଣିକି ମନ ଭିତରେ ବହୁତ ଖୁସି ଲାଗୁଥିଲା।
ତ ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଏ ଲାଇନରେ ରହୁଛନ୍ତି, ବହୁତ ପିଲା ବି ଏ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ପାଇଁ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ଦିନ କାମ କରନ୍ତୁ। ମାନେ କାମଟା ଆମେ ଯେତେ ପ୍ରାକ୍ଟିସ୍ କରିବା, ଆମେ ସେତେ ମାନେ ଆଗକୁ ଯାଇପାରିବା। ଯାହାକୁ କୁହନ୍ତି practice makes a man perfect, ମାନେ ସବୁ କାମରେ ପ୍ରାକ୍ଟିସ୍ କଲେ ହିଁ ଆଗକୁ ଯାଇ ହେବ। ସବୁବେଳେ ମାନେ ଆର୍ଟକୁ ଏମିତି ଜିନିଷ କି ଆମେ ମାନେ ବସି ଗାରେଇ ଦେଲେ ବି ଆଜିକାଲି କହୁଛନ୍ତି ଯେ ତାକୁ ଆର୍ଟ। ତେଣୁକରି ମାନେ ତ କରନ୍ତୁ, କାମଟା କଲେ ହିଁ ଆମେ ଆଗକୁ ଯାଇପାରିବା ସବୁବେଳେ।
ତ ଏ ସଫଳ ନେଇ ଆପଣଙ୍କ ପରିବାର ଆପଣଙ୍କ ସହିତ ସବୁବେଳେ ଅଛି, ତ ପରିବାରକୁ କ'ଣ?
ପରିବାରକୁ ମୁଁ ତ ମୋର ଧନ୍ୟବାଦ ହିଁ ଜଣାଇବି, କାହିଁକିନା ଆଜି ଯଦି ଏତେ ବାଟ ମୁଁ ଆସିପାରିଛି କେବଳ ସେ ପରିବାରଙ୍କର ସପୋର୍ଟ ପାଇଁ। କାହିଁକି ନା ଯଦି ସେମାନେ ମୋତେ ଆଜି ସପୋର୍ଟ କରିନଥାନ୍ତେ କି ନା ତୁ ଚିତ୍ର କାହିଁକି କରୁଛୁ, କ'ଣରେ ଚିତ୍ର ଅଛି, ଯଦି ସେଇ କୋଶ୍ଚିନ୍ ସେମାନେ ଉଠେଇଥାନ୍ତେ, ତାହେଲେ ମୁଁ ଆଜି ଏତେ ବାଟ ପହଞ୍ଚି ପାରିନଥାନ୍ତି କି ଆଜି ସମସ୍ତଙ୍କ ପାଖରେ ମୁଁ ପହଞ୍ଚି ପାରିନଥାନ୍ତି। ସେଇମାନେ ସେଇ ଚିନ୍ତାଧାରା ତାଙ୍କ ମନରୁ ଦୂରେଇ ଦେଇ ମୋତେ ଆଗକୁ ବଢ଼େଇବାରେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବାକୁ ଚାହୁଁଛି।
ତ ଆପଣ ଶୁଣୁଥିଲେ କି କ୍ରିତିକ୍ରିଷ୍ଣା ପଣ୍ଡା ଯିଏ ଚିତ୍ରଶିଳ୍ପୀ ଥିଲେ, ତାଙ୍କର ଲକ୍ଷ୍ୟ ହେଉଛି ଆହୁରି ଆଗକୁ ଅନେକ ଚିତ୍ର କାଟିବେ, ଦେଶ ବିଦେଶରେ ଆହୁରି ଅନେକ ନାଁ କରିବେ। ଆଉ ଯେଉଁମାନେ ଚିତ୍ର ଆଙ୍କୁଛନ୍ତି ବର୍ତ୍ତମାନ ସୁଦ୍ଧା, ଆଗକୁ ନିଜେ ନିଜେ କାମ କରିଚାଲନ୍ତୁ, ନିଶ୍ଚିତ ଭାବେ ସଫଳ ମିଳିବ। ତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥି ସହିତ ଆସିବା। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।